ବିଧାନସଭା ସମ୍ମୁଖରେ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାମଞ୍ଚର ତିନି ଦଫା ଦାବି ନେଇ ଏକ ବିଶାଳ ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଗତ ମେ ମାସ 20 ତାରିଖରେ ଓଡ଼ିଶା ସମବାୟ ସମିତି ନିବନ୍ଧକ କର୍ମଚାରୀ ସ୍ୱାର୍ଥ ବିରୋଧୀ ଯେଉଁ ନିର୍ଦ୍ଦେଶ ବାହାର କରିଛନ୍ତି, ତାକୁ ତୁରନ୍ତ ବାତିଲ କରି ସମସ୍ତ ସମବାୟ ସମିତି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ସହ ଆମେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର ସଦସ୍ୟ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ମହାମଞ୍ଚର କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ। ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଜନହିତକର କାମ କରୁଛୁ, ହେଲେ ସରକାର ଆମ କର୍ମଚାରୀଙ୍କ ଦୁଃଖ ବୁଝୁନାହାନ୍ତି। ଆମ ପରିବାର ପୋଷିବା ପାଇଁ ଆମକୁ ଦରମା ଦେବା ପାଇଁ ବଜେଟରେ 300 କୋଟି ଟଙ୍କାର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି ମହାମଞ୍ଚର ଉପସଭାପତି ସୀତାରାମ ପ୍ରଧାନ। ଆମେ ଆମ ଦାବି ପ୍ରତି ସରକାରଙ୍କ ସହ ବାରମ୍ବାର ଆଲୋଚନା କରିଛୁ, କିନ୍ତୁ ସରକାର ଆମ ପ୍ରତି ବୈମାତୃକ ଓ ଅଣଗଣତାନ୍ତ୍ରିକ ନୀତି ନିୟମ ବାହାର କରି ତରବରିଆ ଭାବେ ଏକ ଅସଙ୍ଗତ କ୍ୟାଡର ରୁଲ୍ କରିଥିବାରୁ ତାକୁ ପ୍ରତ୍ୟାହାର କରିବା ସହ ରାଜ୍ୟରେ ଥିବା ସମସ୍ତ 2708 ସମିତି ଓ କ୍ୟାମ୍ପସ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ କରିବା ଓ ସୁଧ ରିହାତି ଅର୍ଥ ସମିତି ସଞ୍ଚୟ ଖାତାରେ ଜମା କରିବାକୁ ମହାମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଦିଗମ୍ବର ନାୟକ କହିଛନ୍ତି।
ଆଜିକି ଦୀର୍ଘ 2 ମାସ ତଳେ ଆମେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛୁ। ସରକାର ଆମ ସହିତ ଦୁଇ ତିନି ଥର ଆଲୋଚନାକୁ ଡାକି ବହୁତ ବିଭିନ୍ନ ପ୍ରକାର ଆଲୋଚନା କରାଗଲାଣି। ସରକାରଙ୍କର ଆମ ପ୍ରତି କରାଯାଇଥିବା ଯେଉଁ ବୈମାତୃକ ମନୋଭାବ ଆଉ ଅଗଣତାନ୍ତ୍ରିକ ନୀତି ନିୟମ, ଏହା ବିରୁଦ୍ଧରେ ଆମେ ପୁନରାୟ ଏକ ଦାବିପତ୍ର ଦେଇ ଆଲୋଚନାକୁ ଯାଇଥିଲୁ 31 ତାରିଖ ଦିନ। ତରବରିଆ ଭାବରେ ସରକାର ଆମେ ସରକାରୀ କ୍ୟାଡର ଚାହୁଁଥିଲା ବେଳେ ସମସ୍ତ କର୍ମଚାରୀଙ୍କୁ ସିଏ ଗୋଟେ ଅସଙ୍ଗତ ଏବଂ ଅଗଣତାନ୍ତ୍ରିକ କ୍ୟାଡର ରୁଲ୍ 20/5 ଦିନ ପ୍ରକାଶ କଲେ। ତାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରିଛୁ। ଆମେ ଚାହୁଁଛୁ ଓଡ଼ିଶାର 2708 ସମିତି ଆଉ ଲ୍ୟାମ୍ପସର ସମସ୍ତ କର୍ମଚାରୀ, ଅର୍ଥାତ୍ ସମ୍ପାଦକ, MD, accountant, salesman, secretary, assistant secretary, DO, ADO ଏବଂ peon, cashier, ledger clerk, loan clerk, ଏ ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀକରଣ କରାଯାଉ।
ଓଡ଼ିଶାର 2710 ପ୍ୟାକ୍ସ ଓ ଲ୍ୟାମ୍ପସ କାର୍ଯ୍ୟରତ କର୍ମଚାରୀମାନେ ଆଜି ଏଠି ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ହେଲା ସେମାନେ ସରକାରର, କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ବିଭିନ୍ନ ଜନହିତକର ଯୋଜନାକୁ ନେଇକରି ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ସେମାନେ ସହଯୋଗ କରି ଆସୁଛନ୍ତି। କିନ୍ତୁ ସରକାର ବାହାବା ନେଉଛି, ସାଧାରଣ ଲୋକ ମଧ୍ୟ ଅସୁବିଧା ପାଉଛନ୍ତି। ମଝିରେ ଥିବା କର୍ମଚାରୀ ଯେଉଁ ଖଟୁଛି, ଯେଉଁ ବିଭିନ୍ନ ପ୍ରକାର ଚାପ ଆସୁଛି, ସେମାନଙ୍କର ଆଜି ପର୍ଯ୍ୟନ୍ତ ପରିବାର ପୋଷଣ କରିବାଟା କଷ୍ଟସାଧ୍ୟ ହେଉଛି। ସେମାନଙ୍କର ଦରମାଟାକୁ ଗୋଟେ ନିର୍ଦ୍ଧାରଣ କରି ସରକାର ତାଙ୍କ ବଜେଟରେ 300 କୋଟି ଟଙ୍କା ରଖିଲେ ସେମାନେ ଥ୍ରୀ ଟାୟାର ସିଷ୍ଟମ ଜରିଆରେ ଆମର ଯେଉଁ ସମିତିର chief executive, assistant secretary, peon, night watcher, ଏମାନେ ତାଙ୍କର DO, ବର୍ତ୍ତମାନ ଡାଟା ଏଣ୍ଟ୍ରି ଏବେ କମ୍ପ୍ୟୁଟରାଇଜେସନ୍ ଚାଲିଛି। ଓଡ଼ିଶାରେ ସବୁ କମ୍ପ୍ୟୁଟରାଇଜେସନ୍ ମାଧ୍ୟମରେ କାରବାର ହେଉଛି, ଆମର ଧାନ କିଣା ହେଉ।
ଗତ 20/5/2023ରେ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ଯେଉଁ କର୍ମଚାରୀ ସ୍ୱାର୍ଥ ବିରୋଧୀ ଅର୍ଡ଼ର ବାହାର କରିଛନ୍ତି, ତାକୁ ବାତିଲ କରିବା ସହିତ ସମସ୍ତ କର୍ମଚାରୀମାନଙ୍କୁ ସମବାୟ ସମିତି ଆଉ ଲ୍ୟାମ୍ପସର ଏବଂ ସରକାରୀ କ୍ୟାଡରଭୁକ୍ତ କରାଯାଉ ଆଉ ସେମାନଙ୍କ ଦରମା ପାଇଁ ବାର୍ଷିକ 300 କୋଟି ଟଙ୍କା ବଜେଟରେ ରଖାଯାଉ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରରେ ମୋଦି ଶାସନର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଶୋଭା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଝାଡ଼ଖଣ୍ଡର ପୂର୍ବତନ ଜିଲ୍ଲା ସଭାପତି ଦିନେଶ ଆନନ୍ଦ ଗୋସ୍ୱାମୀ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସେବା, ସୁଶାସନ ଓ ଗରିବୀ କଲ୍ୟାଣର ଏହି 9 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷାଠାରୁ ଆରମ୍ଭ କରି ବୈଦେଶିକ ସମ୍ପର୍କ ସ୍ଥାପନା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ସାରା ବିଶ୍ୱରେ ଭାରତକୁ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଏହା ସହିତ ମେ 30ଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲିଥିବା ମହାଜନସମ୍ପର୍କ ଅଭିଯାନ ମାଧ୍ୟମରେ ପାର୍ଟିର କର୍ମକର୍ତ୍ତାମାନେ ଘରକୁ ଘର ବୁଲି 2009ରୁ 2023 ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଇ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାଯିବ ବୋଲି ଦିନେଶ ଆନନ୍ଦ ଗୋସ୍ୱାମୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ବିଭୁପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ପାରାଦୀପର ଯୁବନେତା ସମ୍ପଦ ସ୍ୱାଇଁ ପ୍ରମୁଖ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶରେ 30 ମେ ଠାରୁ 30 ଜୁନ ପର୍ଯ୍ୟନ୍ତ ମହାଜନସମ୍ପର୍କ ଅଭିଯାନ ସମ୍ପୂର୍ଣ୍ଣ ଭାରତବର୍ଷେ ଭାରତୀୟ ଜନତା ପାର୍ଟି ଚଲାଉଛି। ସେଇ ହିସାବରେ ଆମେ ଯେମିତି ସାମ୍ବାଦିକ ବାର୍ତ୍ତା, ପ୍ରବୁଦ୍ଧ ସମ୍ମେଳନ, ଲାଭାର୍ଥୀ ସମ୍ମେଳନ, ସଂଯୁକ୍ତ ମୋର୍ଚ୍ଚା ସମ୍ମେଳନ, ଜନସଭା ଏ ହେବ 20 ଜୁନ ପର୍ଯ୍ୟନ୍ତ। 20 ଜୁନ ପରେ 20 ଜୁନରୁ 30 June door to door campaign। ଆଉ 9 ବର୍ଷରେ 2014ରୁ 2023 ପର୍ଯ୍ୟନ୍ତ ଏଇ 9 ବର୍ଷରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ ଯେ ଗରିବର ଜୀବନକୁ ଉଞ୍ଚା ଉଠାଇବା ପାଇଁ ଯେ କାମଗା ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କାମ ହେଇଛି, ଆମେ କହିପାରୁ କି ନୂଆ ଭାରତ, ନବୀନ ଭାରତ ବନେଇବା ପାଇଁ ଯେ କାମଗା ଅଛି, ସେ କାମଗା ଜନଗଣକୁ କହିବା ପାଇଁ ଆମର ଏ ଅଲଗା ଅଲଗା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଡିଜାଇନ୍ ହେଇଛି, ସେଗା ଆମେ କାମ କରୁଛୁ। ଯେମିତି ଆପଣମାନେ ପୁରା ଭାରତ ଜାଣନ୍ କି ଆଜି ଯେ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଆମର ଯେ ଚାଷୀ ଭାଇମାନେ ଅଛନ୍, ଚାଷୀ ଭାଇ ଉନ୍ନତି ପାଇଁ ଏ କ୍ୟାମ୍ପେନ୍ ତ ଏଟା ମାସେ ପାଇଁ, କିନ୍ତୁ ଆମର ଭାରତୀୟ ଜନତା party state leadership, district leadership, central leadership 5 ବର୍ଷରୁ କାମ କରୁଛି। ଗୋଟେ ତ ଅର୍ଗାନାଇଜେସନକୁ ଟିକେ ସୁଦୃଢ଼ ବନାଇବା ପାଇଁ ବୁଥ ସଶକ୍ତିକରଣ, ବୁଥରେ ବି ଆମେ 60 ଭୋଟରରେ ଗୋଟେ ପନ୍ନା ପ୍ରମୁଖ ବନାଣିଆ ହେଉଛି। ପନ୍ନା ପ୍ରମୁଖ ମାନେ 60 ଭୋଟରକୁ ସେ ତା ସାଙ୍ଗରେ କୋଅର୍ଡିନେଟ୍ କରିବେ ସେମାନେ, ମାନେ ସଂଗଠନକୁ ସୁଦୃଢ଼ ବନାଇବା ପାଇଁ ଗୋଟେ କାମ। ଦ୍ୱିତୀୟ କାମ ହେଉଛି ମୋଦି ସରକାର ଉପଲବ୍ଧିକୁ ଜନଗଣ ତକ ବତାଇବା ପାଇଁ। ଆଉ ତୃତୀୟ ରାଜ୍ୟ ସରକାର ଯେ ଆଣ୍ଟି ଇନକମ୍ବେନ୍ସି ଅଛି ରାଜ୍ୟ ସରକାର, ସେଟା ବି ଆମେ ଜନଗଣକୁ ବତାଇବା ପାଇଁ କାମ ହେଉଛି। ଆମେ 2024ରେ ଓଡ଼ିଶାରେ ଲୋକସଭା ବିଧାନସଭା ଦୁଇଟା ଇଲେକ୍ସନ୍ ଅଛି। ଆମେ ସବୁ ଲୋକସଭା ସିଟ୍ରେ ସଂଗଠନାତ୍ମକ ସୁଦୃଢ଼ କାମ ହେଉଛି ଆଉ ମୋଦି ସରକାର ଉପଲବ୍ଧି ସେମିତି ସବୁ ବିଧାନସଭା ସିଟ୍ରେ ବି ଆମେ ଏଇ କାମଟା କରୁଛେ। ଆଜ ଭାରତରେ ମାନେ ଫାଷ୍ଟ ଗ୍ରୋଇଂ ଇକୋନୋମି ଆଜ ଭାରତରେ ହେଇଛି। ଆଜ ଭବିଷ୍ୟତରେ ଜବ୍ ଅପରଚ୍ୟୁନିଟି ଭାରତରେ ବଢ଼ବ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ କମ୍ ହେବ, ଗରିବୀ ଉନ୍ମୂଳନ ହେଉଛି ଭାରତବର୍ଷରେ। ଆଉ ବହୁତ ଶୀଘ୍ର ବର୍ଷେ 2 ବର୍ଷ ଆପଣ ଦେଖିବେ କି ଦୁନିଆର ଯେ ଇଣ୍ଟରନାଲ ପ୍ରୋବ୍ଲେମ୍, ଇକୋନୋମିକ୍ ପ୍ରୋବ୍ଲେମ୍ ଭାରତ ଅପେକ୍ଷା ଦୁନିଆରେ ବେଶୀ ଅଛି। ଭାରତରେ ଆମେ ଇକୋନୋମିକ୍ ପ୍ରୋବ୍ଲେମ୍ ଯେ ଆନ୍ତରିକ ପ୍ରୋବ୍ଲେମଟାକୁ ମୋଦି ସରକାର ନେତୃତ୍ୱରେ କମ୍ ହେଲା। ଆଉ ଏଟା କମ୍ କଥା, 220 କରୋଡ଼ କୋଟି, 220 କୋଟି corona vaccine dose free of cost ଆମର ନାଗରିକମାନଙ୍କୁ ଦିଆହେଇଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।